ମଲ୍ଲିକ, କୁଲୁଣ୍ଡା ଗାଁ। କେତେ ଏକର ଚାଷ କରିଥିଲେ ଏଥର?
5 ଏକର।
5 ଏକର ଚାଷ କରିଥିଲେ। ବୋଲେ 5 ଏକର ଚାଷର ଗୋଟେ ବି ଏକର ଧାନ ବିକଲେ ନ ଏତ୍କି ବେଲେ ତକ?
ନାଇଁ।
ଏଇ ଯେନ୍ ଆଜ ସବୁ ଆପଣଙ୍କ ଧାନ ଗଜା ଗଜା ହେଇଯାଇଛି ସବୁ। ବୋଲେ ସବୁ 5 ଏକର କେ 5 ଏକର ସବୁ ଗଜା ହେଇଯାଇଛି।
ଆମେ ଏକଡ଼ି ନା ନେଇ କାଟୁ ନା କାଟିବୁ।
ଏକଡ଼େ ନୁହେଁ କାଟନ୍, ଖାଲି 4 ଏକର କଟା ହେଇଛି।
ସେଟା ନାଇଁ ଚଲେ ନା।
ନା ଚଲେ।
ସେଟା ସବୁ ଖରାପ ହେଇଗଲାନ।
ପୁରା ସବୁ ଖରାପ।
ଧାନ କ୍ଷେତରେ ବି ଖରାପ ହେଇଗଲାନ।
ଖେତେ ଖରାପ ହେଇଗଲା।
ଆର୍ ଏତ୍କି ବେଲେ ଆମର ଧାନ ବସ୍ତେ ବି ନୁହେଁ ବିକନ୍।
ନାଇଁ।
ଆଉ ସବୁ ଧାନ ଗଜା ହେଇଗଲାନ। ବୋଲେ ଏଇଟା ଯିବା ବିକ୍ରି ହେବା ଲାଗୁଛି କି କେନ୍?
ହେବା ବୋଲିକି ଆଶା ଲାଗିଛି, କେନ୍ତା ହେବା।
ବର୍ତ୍ତମାନ ଟୋକନ ସିଷ୍ଟମ ଲାଗି 15 ଦିନର ଟୋକନ ସିଷ୍ଟମ ସରକାର ଦେଇଛନ୍। ତାହେଲେ କେତେ ଲୋକ ଲେପ୍ସ ହେଇଛି, କେତେ ଲୋକ ଟୋକନ ନୁହେଁ ଆସେ, ଏନ୍ତା ବହୁତ ପ୍ରକାର ସମସ୍ୟାକେ ନେଇକିରି ବର୍ତ୍ତମାନ ଚାଷୀମାନେ ଯେନ୍ ଧାନକେ RMC ନୁହେଁ ନିଅନ୍, ବର୍ତ୍ତମାନ ଖଲାମାନଙ୍କୁ ବି ଜମା କରିଛନ୍। ସବୁ ଖଲାମାନଙ୍କୁ ଜମା କରିଛନ୍। ସେ ଧାନମାନଙ୍କୁ ବି ଦେଖବାର୍ ଲାଗି ମୁଇଁ ଆସିଛେଁ କି ତାଙ୍କର ପରିସ୍ଥିତି କାଣା ଅଛି। ଆଉ କେତେଟା ଚାଷୀମାନେ ଯେନ୍ମାନେ କି ଅଧା କାଟିଛନ୍, ଅଧା ନୁହେଁ କାଟନ୍। ଗୋଟେ ଚାଷୀ ବର୍ତ୍ତମାନ ଆପଣ ଯେନ୍ ଚର୍ଚ୍ଚା କରୁଥିଲେ ମୁଇଁ ତାଙ୍କର ସାଙ୍ଗେ, ଯେନ୍ 6 ଏକର କରୁଛନ୍, 5 ଏକର କାଟିଛନ୍, ଯେନ୍ଟା ଶୁଖେଇ ଦେଲେ ଗଜା ହେଇଗଲାନ, ତାକର କ୍ଷେତ୍କେ ବି ଦେଖିଛେଁ। ଯେନ୍ଟା ସେ ଏକଡ଼େ ନୁହେଁ କାଟନ୍, ତାକର କ୍ଷେତ୍କେ ଦେଖିଛେଁ। ଖଲା ପାଖେ ତାକର କ୍ଷେତ ଅଛେ। ଆମେ ସେ ତାକର କ୍ଷେତର ଦଶାକେ ଦେଖିଦଉଁ, ତାପରେ ଖଲାର ଚାଷୀମାନଙ୍କ ଧାନ ଉଠେଇ ଉଠେଇ ଦେଖମା କାଣା ଦଶା ବର୍ତ୍ତମାନ ଅଛି ଆଜିର। ତାପରେ ଇନୁ ଯେନ୍ ଶୁଖେଇଛନ୍, ତା ଦେଖୁନ୍ ଦଶା କାଣା ହେଇଛେ ଶୁଖାଲା। ଆଉ ଯେନ୍ ଧାନ ମାନେ ଗଜା ହେଇଯାଇଛି, ସେଟା ତ ସବୁ ଗଲା, ସେଟା ଫିକିବେ ଇହାଦେ, କିଛି କିଛି ନାଇଁ କରନ୍। ଆର୍ ଅଧିକାଂଶ ଧାନ ଆପଣଙ୍କର ଗଜା ହେଇଗଲାନ।
ଆଜ୍ଞା।
ଆଉ ଯେନେ ହେ ଯେନ୍ ଛତ ତଲେ ରଖାଯାଇଛି, ସେ ଧାନ ମାନେ ସବୁ ଠିକ୍ ଅଛି?
ନାଇଁ, ସେଟା ସବୁ ଡିସକଲର ହେଇଯାଇଛି।
ସେଟା ବି ଡିସକଲର ହେଇଯାଇଛି। ସେଟା ଶୁଖେଇକିରି ଭରିକି ରଖିଛନ୍ ଏଟା।
ହୁଁ।
ଶୁଖେଇ ସାରିଲେନ ସେଟା।
ଶୁଖିଛି, ତଥାପି ଡିସକଲର ହେଇଯାଇଛି।
ବସ୍ତେ ବି ନୁହେଁ ବିକନ୍ ଏତ୍କି ବେଲେ ତକ୍।
ନାଇଁ।
ପଇସା ପୁସି ବି କିଛି ନୁହେଁ ମିଲେ ଏତ୍କି ବେଲେ ତକ୍। କେତେ ଦିନ ହେଲା କାଟବାଟା?
20 ଦିନ ହେଇଗଲାନ ମିନିମମ୍।
20 ଦିନ। ହେଲେ ଏତ୍କି ବେଲେ ତ ଧାନ ନୁହେଁ ଯାଏ, ଘରେ ହିଁ ଅଛେ ଧାନ ଏତ୍କି ବେଲେ ତ। ସେ ଭିଜିଲା ବୋଲିକି
ଦାନା ବି ତାମାନେ ବିକ୍ରି ନାଇଁ ହୁଏ।
20 ଦିନ ଉପରେ ହେଇଗଲାନ। ଏଇଟା ଶୁଖାଲେ କେତେ ଦିନ ହେଲା ଶୁଖାଉଛନ୍? କେତେ ଦିନ ହେଲାନ ଏଇଟା?
ଶୁଖାବାଟା 15 ଦିନ ହେଇଗଲା।
15 ଦିନ ଉପରେ। ମାନେ ଏଇଟା ଏନ୍ତା 15 ଦିନ ଶୁଖାଉଛନ୍ ଏମିତି?
ହଁ।
ଆର୍ ଆଜି 15 ଦିନ ପରେ ଆଜ ଫେର ବସ୍ତା ଦି ଭରୁଛନ୍?
ନାଇଁ, ବସ୍ତା ତ ନୁହେଁ ଭରୁ, ବାକି ଏଇଟା ଶୁଖା ଶୁଖି ଚାଲିଛି ଟିକେ।
ଏଇଟା ଆଉ ଶୁଖବା ଇହାଦେ ଏଇଟା?
ହଁ, ଆଉ ଟିକେ ଶୁଖବା।
ହେଲେ ଆପଣ କାଣା ଲାଗି ଏଇଟା ବିକ୍ରି ହେବା ଲାଗୁଛି କି ରହେଲା ଏଇଟା ଚାଷୀ ପୁରା ବର୍ବାଦ ହେବା?
ପ୍ରୋବ୍ଲେମ୍ ହେ ବିକବାର୍ ଲାଗି।
ବୋଇଲେ ଚାଷ ବାସରେ କେତେ ଟଙ୍କା ଖର୍ଚ୍ଚା କରିଥିଲେ? ଧାନ କଟାକଟି ଧରିକିରି ସାର ସୁରାନୁ ଆରମ୍ଭ ନୁ ଏତିକି ବେଲେ କେତେ ଟଙ୍କା ଖର୍ଚ୍ଚା ହେଲାନ ଘରର?
1.5 ଲକ୍ଷ ଟଙ୍କା।
1.5 ଲାଖ, ଏ 5 ଏକରରେ 1.5 ଲାଖ ଟଙ୍କା ଖର୍ଚ୍ଚା ହେଇଗଲାନ। ଟ୍ରାକ୍ଟର ଫାକ୍ଟର କଟା ଛଟା ସବୁ ମିଶେଇ ମୁଶାକିରି ଏତ୍କି ବେଲେ ତକ୍। ହେଲେ ହାତକେ ଟଙ୍କାଟେ ବି ଏତ୍କି ବେଲେ ତକ୍ ନୁହେଁ ଆସେ।
ଟଙ୍କାଟେ ବି ଆସେନି ଏତ୍କି ବେଲେ।
ଆର୍ ଇ ଯେନ୍ ପରିସ୍ଥିତି ହେଇଛେ, ଆର୍ ଆଶା ନାଇନ କି ଧାନ ବିକ୍ରି ହେବା ବୋଲିକିରି। ଆପଣଙ୍କ ନାଁ କାଣା ବୋଇଲେ?
ପବିତ୍ର ମଲ୍ଲିକ।
ତାଙ୍କର ପୁଅ।
ହଁ।
ବର୍ତ୍ତମାନ ମୁଇଁ ଅଛେ କୁଲୁଣ୍ଡା ଗାଁରେ, କୁଲୁଣ୍ଡା ପଞ୍ଚାୟତ, ଅତାବିରା ବ୍ଲକ ଅଣ୍ଡରରେ କୁଲୁଣ୍ଡା ଗାଁ ଯେନ୍ଟା ଅଛି, ଯେନ୍ଟାକି ଖାସ୍ କରିକିରି କୁଲୁଣ୍ଡା ଗାଁକେ ହିଁ ଚାଷୀ ଗାଁ କୁହାଯାଏସି, ବେଶୀ ଧାନ ଜବ୍ ଆସି। ମୁଇଁ ସେହି ଗାଁରେ ବର୍ତ୍ତମାନ ଅଛେ। ଆଉ ସେନୁ ଆମର କୁଲୁଣ୍ଡା ଗାଁରେ ଚାଷୀମାନଙ୍କ ଦଶା, କେତେଟା ଚାଷୀର ଧାନ ବିକ୍ରି ହେଲାନ, କେତେଟା ଚାଷୀର ଟୋକନ ଲ୍ୟାପ୍ସ ହେଇଗଲାନ, କେତେଟା ଚାଷୀଙ୍କର ଧାନ ଇହାଦେ ବି ଅଛି, କେତେଟା ଚାଷୀମାନେ ଧାନ ନୁହେଁ କାଟନ୍, କେତେ ଲୋକ ଅଧା କାଟିଛନ୍, କେତେ ନାଇଁ କାଟି। ମୁଇଁ ବର୍ତ୍ତମାନ ଯେନ୍ ବଇଛେଁ ଯାକର କି ତାଙ୍କର ଧାନଟା ଆଜଠୁ 15, କେତେ ଦିନ ହେଲା କି 20 ଦିନ ହେଲା କି 20 ଦିନ ଆଗରୁ କାଟିଥିଲେ। ଆର୍ ବର୍ଷା ହେଲା, ବର୍ଷାନୁ ଭିଜିଲା ପରେ ଦଶାଟା ଅଛି ସେ ଇହାଦେ ବି ବସ୍ତେ ବି ଧାନ ନୁହେଁ ବିକନ୍। ଆମେ ତାଙ୍କର ଧାନ ହିଁ ମୁଇଁ ବର୍ତ୍ତମାନ ବସିଛେ। ଏଇଟା ତାଙ୍କର ଧାନ ଦେଖୁନ୍, ଏଇଟା ଶୁଖେଇଛନ୍, ଏଇଟା ପାଏନ୍ ଶୁଖେଇଛନ୍, ଦେଖୁନ୍ ଧାନକେ ଶୁଖେଇଛନ୍। ଆଉ ଏଇଟା ତାଙ୍କର ଅଲରେଡ଼ି ପଲ୍ହା ହେଇଗଲାନ, ଏଇଟା ଗଜା ହେଇକିରି ଏଇଟା ପଲ୍ହା ହିସାବେ ହେଇଗଲାନ। ଆଉ ସେ ବସ୍ତେ ବି ଏତ୍କି ବେଲେ ନୁହେଁ ବିକନ୍, ଏଇଟା ଶୁଖେଇଛନ୍ ଯେନ୍ଟାକି ଏଇଟା ଗଜା ହେଲା ପରେ ଏଇଟା ସବୁ ଟୋଟାଲି ଡ୍ୟାମେଜ୍ ଆଏ, ଏଇଟା ସରିଗଲା, ଏଇଟା ବିକ୍ରି ବି ଆଉ ନାଇଁ ହୁଏ। ଇ ପରିସ୍ଥିତିରେ ଟୋଟାଲ ଅଧିକାଂଶ ଚାଷୀ ଯେନ୍ମାନେ 4, 5 ଏକର, 6 ଏକର, 7 ଏକର ଛୋଟ ଚାଷୀମାନେ ଯେନ୍ ଖାସ୍ କୁହାଯାଏସି, ତାଙ୍କର ଦଶା ମାନେ ବହୁତ ଖରାପ ଅଛି।
2 ଏକଡ଼ିଆ ଚାଷୀ।
ତ ଇତାର ଉପରେ ଆମକୁ ସରକାର ଟିକେ ଧ୍ୟାନ ଦେବା କଥା, ପ୍ରଶାସନ ଟିକେ ଧ୍ୟାନ ଦେବା ବହୁତ ଜରୁରୀ। ଆର୍ ମଝି ଯେନ୍ତା ସରକାର କି ଟୋକନ ସିଷ୍ଟମ ଯେନ୍ ଅଗଳେ କଲେ କି ଚାଷୀମାନଙ୍କୁ ବହୁତ ସୁବିଧା ହେବା, ତାପରେ ଇହାଦେ ସମୟ କମ୍ କରିଦେଲେ, 15 ଦିନ ଟୋକନ ଲ୍ୟାପ୍ସ ହେଇଛି, ତାର୍ ଲାଗି ଚାଷୀମାନେ ଆଉ ପ୍ରଭାବିତ ହଉଛନ୍, ଅସୁବିଧା ଭୋଗୁଛନ୍। ଆର୍ ଚାଷୀମାନଙ୍କ କହିବାର ଅନୁସାରେ ଟୋକନ ସିଷ୍ଟମଟା ତାକୁ ଅସୁବିଧା କରୁଛେ, ଟୋକନ ସିଷ୍ଟମଟା ପ୍ରକୃତରେ ବନ୍ଦ କରିଦେବା କଥା ଚାଷୀମାନଙ୍କ କହିବାର ଅନୁସାରେ। ତାହେଲେ ଚାଷୀ ଦଶା ଏଇଟା ସେ ଟୋକନ ସିଷ୍ଟମ ଲାଗି ତାଙ୍କର 15 ଦିନ ଭିତରେ ତାକୁ ଧାନ ଦେବାର ଅଛି, 15 ଦିନ ଭିତରେ ଏଇଟା।
ବର୍ଷା
ଯେ ଶୁଖଉଛନ୍। ଅଦିନିଆ ବର୍ଷା ଯଦି ହେଇ, କାଲ ବୈଶାଖୀ ମଝି ହେଲା, ଅଦିନିଆ ବର୍ଷା ଲାଗି ଦଶା ହେଲା କି ଚାଷୀମାନେ ସହା ହେଇଗଲେ। ତ ସରକାର କି ଉପରେ ଧ୍ୟାନ ଦେବା କଥା। ଇହାଦେ କେତେ ଖର୍ଚ୍ଚ ହେଲାନ ବୋଲେ କି?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଆଖାପାଖି ତାଙ୍କର ଖର୍ଚ୍ଚ ହେଇଛେ ଧାନ ଜଗାବାର ଆରମ୍ଭ ଅମଲ କରବାର ତକ୍। ଏତ୍କି ବେଲ ତକ୍ 1.5 ଲକ୍ଷ ଖର୍ଚ୍ଚ ହେଲା କି ସେ ଟଙ୍କାଟେ କମାନି ନୁହେଁ କରନ୍। ଆଉ ଏଇଟା ହଉଛେ ଅସଲି ଦଶା ଚାଷୀର। ଦେଖ, ଇ ପରିସ୍ଥିତିରେ ଚାଷୀ କାଣା କରବା, ଇତାର ଉପାୟ କାଣା? ପ୍ରଶାସନ के ଉପରେ ଧ୍ୟାନ ଦେବାର କଥା। ବର୍ତ୍ତମାନ ମୁଇଁ ଯେନ୍ ବଇଛେଁ ଘର ଆଗରେ, ତାଙ୍କର ସେ ପାଲ ଦୁସେଇକିରି ଧାନକେ ଶୁଖେଇଛନ୍। ଯେନ୍ ଧାନ ଭିଜିଥିଲା ବର୍ଷାରେ, ସେ ଶୁଖେଇଛନ୍। ଆର୍ 20 ଦିନ ହେଲା ଧାନକେ ଶୁଖେଇଛନ୍। ଆର୍ ଦଶା ଶୁଖବାର ଅପେକ୍ଷା ଦଶା ଇଟା ହେଇଛେ। ବୋଲେ ଇଟା ତ ନା ସରକାର ଘିନବେ ନା କେନ୍ ମିଲ୍ ବାଲା ଘିନବା ନା, ଇଟା ତ ଟୋଟାଲି ତାଙ୍କର ଡ୍ୟାମେଜ, ଖରାପ, ବର୍ବାଦୀରେ ଏଇଟା ଗଲା। ସେ ପରିସ୍ଥିତି ଦେଖମା ବୋଲେ ଯେନ୍ 4 ଏକର, 5 ଏକର ହିସାବେ ଯେନ୍ ଅଛନ୍, ସେ ଚାଷୀର ପ୍ରକୃତ ଦଶାଟା କାଣା ହେବା? ଯଦି ହାତୁ ଖର୍ଚ୍ଚା କଲେ 1.5 ଲାଖ 2 ଲାଖ ଟଙ୍କା ଖର୍ଚ୍ଚା କଲେ, ଟଙ୍କାଟେ କିନ୍ତୁ ନାଇଁ ପାଇଲେ, ତ ତାଙ୍କ ପରିସ୍ଥିତିଟା କାଣା ହେବା? ଆଉ ଏସବୁର ମୁଖ୍ୟ କାଲ ହଉଛେ ଟୋକନ ସିଷ୍ଟମ। ଟୋକନ ସିଷ୍ଟମ ଲାଗି ଚାଷୀ ବାନ୍ଧି ହେଇଛେ କି 15 ଦିନ ଭିତରେ ହିଁ ଧାନ ବିକବାର ଅଛି, ତାର ଫଳାଫଳ ହଉଛେ ଏଇଟା। ଯଦି ଟୋକନ ସିଷ୍ଟମ ନାଇଁ ଥିତା ବେଲେ ଚାଷୀ ତାର ହିସାବେ ସେ ବିକତା, ଆରାମସେ ସବୁ ଅମଲ କରି ପାରତା ସେ। ବର୍ତ୍ତମାନ ଇ ତାଙ୍କର 5 ଏକର ଜମିନ ଥିଲା, 5 ଏକର 4 ଏକର କାଟିଛନ୍। ଆର୍ ଏକଡ଼େ ଧାନ ଅଲରେଡ଼ି ଖେତେ ଅଛେ, ନାଇଁ କଟା ହେଇ, ସେଟା ବର୍ଷା ବସିଥିଲେ, ଆର୍ ସେ ଧାନ ବି ସେନୁ ଦବିକିରି ଖରାପ ହେଇ ସାରିଲାନ। ସେଟା ଆଉ କାଟନ୍ ନାଇଁ କି ତାର ଆଶା, ସେ ଧାନ ଉପରେ କିଛି ଆଶା ତାଙ୍କର ଆଉ ନାଇଁ। ଆସୁନ୍ ତାଙ୍କର ଖେତ୍କେ ଯିମା, ସେ ତାର ଦେଖମା, ସେ ଖେତେ କାଣା ଦଶା ତାଙ୍କର ସେ ଏକଡ଼େ ଧାନର। ତାପରେ ଆଉ ଅଲଗା ଚାଷୀମାନଙ୍କର ବି ଚର୍ଚ୍ଚା କର୍ମା ଏ ବିଷୟରେ। ଇଟା ଆଉ ଜଣେ ଚାଷୀ, ଅଲଗା ଜଣଙ୍କ ଚାଷୀଟା ଜାଗାଟା ଭିଜି ଯାଇଥିଲା ଯେନ୍ଟା। ଦେଖୁନ୍, ଏଇଟା ଶୁଖା ହେଇଛେ ଏଇ ଜାଗାନେ। ହେ ଧାନକେ ବି ଦେଖି ଦଉଛେଁ। ତାପରେ ଯିମା ଆମେ ତାଙ୍କର ଟିକେ ଖେତ୍କେ, ତାଙ୍କର ଖେତର ଦଶାକେ ଦେଖମା। ଇଟା ବି ଦଶା ଦେଖିଦେମା। ଇଟା ଅଲଗା ଚାଷୀର, ତାଙ୍କର ବି ଚର୍ଚ୍ଚା କର୍ମା। ପହଲା ତାଙ୍କର ଖେତ୍କେ ଯାଉଁ ଦେଖିଦେମା। ଇଟା ସେଇଟା ଏକଡ଼େ ଆମେ ତାଙ୍କର ଖେତ୍କେ ପହଞ୍ଚିଲୁନ। ଇଟା ତାଙ୍କର ଖେତ୍। ଦେଖୁନ୍, ଧାନ ନା କଟା ହେଇ, ଧାନ ମାନେ ଏନ୍ତି ଏନ୍ତି ଅଛେ। ମୁଇଁ ଆପଣଙ୍କୁ ତଲକେ ଉତରିକିରି ଦେଖାଉଛେ। ଏସବୁ ପେଟା ଏଇଟା ଏନ୍ତି ପଡ଼ିଛେ। ଏଇଟା କେତେ ଟିକେ କଟା ହେଇଥିଲା, ଏଇଟା ପଡ଼ିଛେ କାଜି ଏଇଟା?
ଆଜ୍ଞା, ଏଇଟା ସେ ମେସିନ୍ କାଟବାର୍ ଲାଗି ଆମର ସେନୁ ବାଟି ବନା ହେଇଥିଲା ବେଲେ ଦୁଇ ପେଟା ବିଛେଇ ଦେଇଥିଲୁ।
ଓହୋ। ଏଇଟା କାଟି ହେଇନି, ଆର୍ ଏଇଟା ବି ପଡ଼ିକିରି ଗଜା ହେଇଗଲାନି। ଏଇଟା ଗଲାନ, ଆଉ ଏଇଟା କଟା ନା ହୁଏ କି ଶୁଖିଲେ କାଟି କୁଟା ହେବା, ଚଲେଇ ହେବା କେଁ?
ନାଇଁ, ନାଇଁ, ବିଲକୁଲ ନାଇଁ।
ଏଇଟା ଗଲା, ଯେନ୍ଟା ଗଲା, ଗଲା।
ଆଜ୍ଞା।
ନାଇଁ, ଯେନ୍ଟା ତ ଗଲା ତ ଗଲା ଆଉ। ଦେଖୁନ୍, ସେ ଧାନର ଦଶା ଦେଖୁନ୍। ଏଇଟା ପୁରା ଦେଖୁନ୍, ଗଜା ହେଇଗଲା ନା ଧାନ, ଧାନ କଟା ନାଇଁ ହୁଏ। ଏସବୁ ଏଇଟା ପେଡ଼ା, ଆମେ ପୁରା ଗୋଟେ ପେଡ଼ିକେ ଧରିଛୁଁ। ଦେଖୁନ୍, ତଲୁ ଦେଖୁନ୍, ଏ ତଲୁ। ଏଇଟାକେ ଦେଖୁନ୍ ପାଖୁ ଧାନ, ଏଇଟା ପୁରା ଧାନ ଦେଖୁନ୍, ସବୁ ଗୋଟା ଗୋଟା ଧାନ ଝୁଲୁଛେ। ଆଉ ଏଇଟା ଦଶା ଏଇଟା ହେଲାନ, ଭିଜିକିରି କାଦୋତି ମିଶିଗଲାନ। ଏ ଫଲାଫଲ ତାଙ୍କର 1 ଏକର ପୁରା ଏଇଟା ବର୍ବାଦ ହେ। 1 ଏକର ଜହ ଅଛି, ପୁରା ବର୍ବାଦ ହେ ସବୁ। ଏଇଟା ଦେଖୁନ୍। ତ ଇ ପରିସ୍ଥିତିରେ ଯଦି ଆମେ 15 ଦିନର ଟୋକନ ଦେମା, ତ ଇ ପରିସ୍ଥିତିରେ ଇ ଚାଷୀ କାଣା କରବା? ପ୍ରଶାସନ ଆଉ ମିଲରକେ ଏଇଟା ଗୋଟେ ପ୍ରଶ୍ନଟେ କି ଚାଷୀ ଇହାଦେ କାଣା କରବା? ଇତାର କାଣା ଅଛି, ଇତାର କିଛି ଉପାୟ ଅଛେ କେଁ? ଚାଷୀ ନିଜର ଘରୁ ପଇସା ଲଗେଇକିରି ଧାନ ଚାଷ କଲା, କିନ୍ତୁ ଧାନକେ ନା କାଟି ପାରଲା, ନା ହିଁ ବିକ୍ରି କରି ପାରଲା। ଇ ପରିସ୍ଥିତିରେ ଇ ଚାଷୀ କାଣା କରବା କହୁନ୍? ଦେଖୁନ୍, ନିଜ ଆଖି ଦେଖୁନ୍, ପାଖୁ ଦେଖୁନ୍, ଆମେ ତାଙ୍କର ଖେତେ ହିଁ ଠିଆ ହେଇଛୁଁ। ତାଙ୍କର ଘର ଆଗରେ ଆମେ ଧାନ ଯେନ୍ ଶୁଖାଥିଲା ଦେଖଲା, ତାପରେ ଯେନ୍ ଧାନ ନୁହେଁ କାଟନ୍, ତାର ଦଶା ଏଇଟା ଦେଖୁନ୍। ଇତାର କାଣା ଉପାୟ ଅଛି କହୁନ୍? ଏ ଟୋଟାଲ ସବୁ ଏଇଟା ଯେତେ ଦେଖୁଛନ୍ ସବୁ। ଦେଖୁନ୍, ସେନୁ ସେ ଗୋଟେ ପେଟାଟେ ଉଠଉଛନ୍। ଏ ଘିଚା ନା ତ ପାଖିଆ ନ। ଦେଖୁନ୍, ମାଟି ନୁହେଁ କଟା ହୁଏ, ମାଟି ଅଛେ। ଦେଖୁନ୍, ଘିଚା ହଉଛେ ମାଟି ନୁ। ଦେଖୁନ୍, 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 ଧାନର ମୂଳ ଏଇଟା ଟିକେ, ଏ ଦେଖୁନ୍, ମାଟି ଭିତରେ ଅଛି, ନୁହେଁ କଟା ହୁଏ, ମାଟି ଭିତରେ ଘିଚିକିରି ଏଇଟା ଅନା ହେଇଛେ। ଏଇଟା ଗଜା ଧାନର, ଏଇଟା ତାର ଫଲି ମାନେ ଲାଗିଛେ ଦେଖୁନ୍। ମାନେ ଚାଷୀ ଠକବାର ନେଇ, ଚାଷୀର ସତ୍ୟତା ଏଇଟା। ଯେନ୍ ଏବେ ଭୋଗୁଛନ୍ ଚାଷୀମାନେ, ଏଇଟା ସତ୍ୟତା। ଏଇ ଚାଷୀ, ଏନ୍ତା ଚାଷୀ ଶହ ଶହ ହଜାର ହଜାର ଅଛନ୍।
ଆଜି କୁଲୁଣ୍ଡାରେ ଆମେ ଯେତେ ଚାଷୀ ଅଛନ୍ କୁଣ୍ଡା ଆଖର ପାଖରେ ଗାଁରେ ସବକୁ ଯେତେବେଳେ ଭେଟ ପଡ଼ି ପାର୍ମା ସବକୁ ଭେଟ ପଡ଼ୁଁ ଆଉ ଦେଖାଉଛି ଆପଣଙ୍କୁ। ଦେଖୁନ୍, ଚିର୍ ହେଇଗଲା, ମାନେ ଏଇଟା ସୁହା ଗୋଟେ ହିସାବେ ଇ ଧାନଟା ପୁରା ସୁହା ହେଇଗଲାନ। ଚାଷୀ ଇତାର ଆର୍ ଅମଲ ନାଇଁ କରିପାରେ। ଏଇଟା ଚାଷୀର ବର୍ବାଦ ଧାନ। ହାରାହାରି ଏକଡ଼େ ଉପରେ ତାଙ୍କର ଯେନ୍ ଧାନ ବର୍ବାଦ ହେଇଛି। ଦେଖୁନ୍, ଏକଦମ ଏଇଟା ଉଦାହରଣ ହେ। ଏଇଟା ଖେତ ହେ, ତଲ ତକ ଖେତ ଅଛି, ଯେଉଁ ତଲଟା ବି ଦେଖେଇ ଦେଉଛି ଆପଣଙ୍କୁ। ଆସୁନ୍, ତାଙ୍କର ସାଙ୍ଗେ ଚାଷୀ ସାଙ୍ଗେ ଯାଉଁ, ଆପଣ ତାଙ୍କ ତଲର କ୍ଷେତର ବି ଦଶାକେ ମୁଇଁ ଦେଖେଇ ଦେଉଛି। ଆମେ ପେପରରେ ଟିଭିରେ ବହୁତ କିଛି ଦେଖୁଛୁଁ କି ଚାଷୀ ମସ୍ତ ଅଛେ, ସୁଖ ଅଛେ, ଆରାମସେ ଅଛେ, ତାର ସରକାରୀ ହିସାବରେ ସବୁ ସୁବିଧା ଅଛେ। ଲେକିନ୍ ସତ୍ୟତା ଫିଲ୍ଡରେ ଉତଲେ ଜଣା ପଡ଼୍ସି ସତ୍ୟତା କାଣା ହେଉଛି। ଏଇଟା ସତ୍ୟତା। ମୁଇଁ ଚାଷୀର ସାଙ୍ଗେ ସାଙ୍ଗେ ଅଛେ। ଚାଷୀ ତାଙ୍କର କ୍ଷେତକେ ନେଇକିରି ଯାଉଛନ୍, ତାଙ୍କର କେନ୍ଟା କାଟିଲେ କେନ୍ଟା ନାଇଁ କାଟି। ଦେଖୁନ୍, ଏରେ ଏଇଟା ସହାୟକି ପଡ଼ିছে। ଦେଖୁନ୍, ଆପଣ ସାମନେ ସେ ତାଙ୍କର କ୍ଷେତ, ଏସବୁ ଧାନ ଉଠିଛେ ସବୁ ଟୋଟାଲ। ଦେଖୁନ୍, ଧରିକିରି ଆଉଛନ୍ ପାଖକେ। ଦେଖୁନ୍, ଧାନର ଲଡ଼ି ଅଛେ, ଦେଖୁନ୍ ଲାଗିଛେ ଧାନ। ଏଇଟା ଏସବୁ ଧାନ ଲାଗିଛେ। ଏଇଟା ଗଜା, ଏଇଟା ଝନକର ନାହିଁ, ଏଇଟା ବହୁତ ଚାଷୀର ଏଇ ଦଶା ବର୍ତ୍ତମାନ। ତାର ଉପାୟ ଗୋଟେ ସରକାରକେ କିଛି ନା କିଛି ବାହାର କରିବା ଜରୁରୀ। ଏଇଟା ସବୁ ଯେତେ ଦେଖୁନ୍, ସବୁ ଧାନ ଦେଖୁନ୍, ନାଇଁ କଟା ହେଇ ଏଇଟା ଟୋଟାଲ। ଏଇଟା ସେ ମୁହୂର୍ତ୍ତଟା ନାଇଁ କଟା ହେଇ। ବର୍ଷାର ଚୁଟି ଯେନ୍ କାଲ ବୈଶାଖୀ ହେଲା କି ଅଦିନିଆ ବର୍ଷା ହେଲା, ତାର ଫଳାଫଳ ହେଲା କି ସବୁ ଧାନ ପଡ଼ିଗଲା, ଧୋକାକଟି ଲାଗି ବର୍ଷାରେ ଭିଜିଗଲା, ପାଣି ଖେତେ ଭରିଗଲା, ଫଳାଫଳ ହେଲା ଏଇଟା। ତାପରେ ହେତ୍କି ଦିନ କଣ୍ଟିନ୍ୟୁ ବର୍ଷା ଲାଗିଛେ। ଆଉ ଯେନ୍ ଚାଷୀମାନଙ୍କ ଧାନ ଶୁଖାବା ଚେଷ୍ଟା କରୁଛନ୍, ଶୁଖେଇଛନ୍, ଦେଖୁନ୍ ଶୁଖଉଛନ୍, ଶୁଖାଲା ଧାନରେ ବି ଗଜା ହେଲା। ଆପଣଙ୍କୁ ତାଙ୍କ ଘର ଆଗଡ଼େ ମୁଇଁ ଆପଣଙ୍କୁ ଦେଖାଲି। ଦେଖୁନ୍, ମାଟନୁ ଘିଚିଛନ୍, ଦେଖୁନ୍ ମାଟ ସାଙ୍ଗେ ଘିଚିକିରି ଏଇଟା ବାହାର କରୁଛନ୍। ତାଙ୍କ ଘର ଆଗଡ଼େ ଆପଣଙ୍କୁ ଧାନ ଦେଖାଲେ କି ଯେନ୍ଟା ଶୁଖେଇଛନ୍ ସେ ଖଲାରେ, ସେ ଖଲା ସେ ସିଟ୍ ଉପରେ ବି ଗଜା ଅଲରେଡ଼ି ହେଇସାରିଛି, ମାନେ ସେଟା ବି ସରିଗଲା, ଏଇଟା ବି ସବୁ ସରିଗଲା। ଏଇଟାର କାଟି ନାଇଁ ପାରନ୍। ଦେଖୁନ୍, ଧାନ ପୁରା ଭରିଛେ, ଦେଖନ୍ତୁ ପାଖେ ଟିକେ ଦେଖୁନ୍, ଧାନ ପୁରା ଏଠି ଭରିଛେ, ପୁରା ଦାନା ହେଲା ଧାନ। ଦେଖୁନ୍, ଏଇଟା ପୁରା ଦାନା ହେଇଛେ, ଧାନରେ ପୁରା ପୁରି ଦାନା ହେଇଛେ। ଗୋଟେ ଦାନା ଫଟୋ ତ ମାନେ ପୁରା ଅମଲ ଅବସ୍ଥାରେ ଥିଲା, ଅମଲ ଅବସ୍ଥାରେ ସବୁ ଧାନ ମାନେ ସୁହା ହେଇଛେ। ଦେଖୁନ୍ ଚାଉଳ। ଇହାଦେ ଇ ଚାଷୀମାନଙ୍କର ଉପାୟ କାଣା? ପକେଟ୍ନୁ ପଇସା ଗଲା କିନ୍ତୁ ହାତକେ ପଇସା କିଛି ନାଇଁ ଆସିଲା ବେଲେ ଚାଷୀ ଆଗକେ ପ୍ରୋତ୍ସାହିତ ହେବା କାଁ ଚାଷ କରବା ଲାଗି? ଦେଖୁନ୍, ଏଟା ଉପରେ ପ୍ରଶାସନକେ ଧ୍ୟାନ ଦେବା କଥା। ସବୁ ଅମଲ ହେଇସାରିଥିଲା ନ, ଧାନ କାଟବାର ଅବସ୍ଥାରେ ପୁରା ଆସିଥିଲା ନ। ଆଚ୍ଛା, ପ୍ରଶାସନ ଆଡ଼ୁ କିଛି କିଛି ସୁବିଧା ମିଳିଲା ନ କି? କିଏ ଆସିଥିଲେ ଦେଖି VLW କିଏ ଦେଖିଥିଲେ? ଆରେ
କିଏ ଆସିନାହିଁ।
କିଏ କେହି ବି ନାଇଁ?
ନାଇଁ।
କିଏ ମିଲର ନେଇ କି RMC ବାଲା ନେଇ କି କିଏ ନେତା ନେଇ, ନେତା ନଦୀ ବି କିଏ ହେଇଥିଲେ?
ନାଇଁ।
କେହି ନାଇଁ। ପ୍ରଶାସନ ଆଡ଼ୁ ବି କିଏ ନାଇଁ ଆସି?
ନାଇଁ ଆସି।
ମାନେ ଧାନଟା ହଁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ମିଳିବାର କଥା ଆମର ଚାଷୀ ଭାଇମାନଙ୍କୁ, ସେଟା ଆମେ ଚାହୁଁଛୁ, ବାକି କିଛି ଚାହିଁବାନି।
ସୁବିଧା କାଣା ଚାହୁଁଛନ୍ ଆପଣ ଚାଷୀ ସରକାର?
ବାକି କ୍ଷତିପୂରଣଟା କରବାର କଥା ଆମର, ଯେହେତୁ ଧାନଟା ଖରାପ ହେଇଯାଇଛି। ଆଉ ଏ ଦୃଶ୍ୟରେ ଚାଷୀଟା ଆମର କାଁ ଦମ ଧରିକିରି କରବା, ଏଇଟା ଟିକେ ଗଭର୍ଣ୍ଣମେଣ୍ଟ ଜାନବାର କଥା।
ଲୋନ୍ କିଛି ଆନି କରିଥିଲେ କି ନିଜର ହାତୁ ପଇସା?
ହାତୁ ଏଇଟା ପୁରା ନେଟ୍ ସରିଛି ଆଜ୍ଞା, 1.5 ଲାଖ ଟଙ୍କା ଆମେ ଲାଖ ଭାଗ କରିକିରି ସବୁ ଏଇଟା କ୍ୟାସ୍ କରି।
ପଇସା ମାନେ ଲାଖ, ଇ ପଇସା ଯେନ୍ ଆପଣ ଖର୍ଚ୍ଚ କଲେ ଲାଖ ଭାଗ ଏଇଟା ଆନି ଇଆଡ଼େ ସିଆଡ଼େ ଲାଖ ଆନି କରି କରି ଆଶାରେ ଗୋଟେ ଥିଲା କି କିଛି ବାହାରବା ବୋଲି।
ପୁରା ଗୋଟେ ଚାଷୀକି ଆଶାଟେ ମିଳିବା ବୋଲି। କିଛି ଆମେ ଗୋଟେ ଦାନା ବି ନୁହେଁ ବିକୁ। ଦେଖୁନ୍, ମିନିମମ୍ 15 ଦିନ ହେଲାନ ଯେ ଆମେ ଖେତ୍କେ ବି ମାନେ ଦେଖବାର୍ ଲାଗି ବି ଆମକୁ ଟିକେ ଖରାପ ଲାଗୁଛି। ବର୍ଷା ଖାଲି ଡେଲି ଡେଲି ବର୍ଷା ହଉଛି। ଆମେ ଏନ୍ତା କିସ୍ମେ ତାମାନେ ଚାଷୀଟେ ଗୋଟେ ଧୈର୍ଯ୍ୟଟେ କେନ୍ତି ଧରବା, ଏଇଟା ଆପଣ ବତଉନ୍।
ଯେନ୍ ଚାଷୀମାନେ ଅଛନ୍, କେତେ ଲୋକ ବିକିଲେନ କାଁ କିଛି କିଛି ଧାନ କି ନୁହେଁ? ବହୁତ ଲୋକ ନୁହେଁ ବିକନ୍?
ପୁରା 50% ଯାକ ଆଜ୍ଞା ନୁହେଁ ବିକନ୍।
ଆଜ ବି ଘର ସବୁ ଜାମ୍ ଧାନ ପଡ଼ିଛେ।
ବି ଅଛି 50% ବିକିଛନ୍, 50% ପୁରା ଅଛି।
ବର୍ବାଦ ହେଇ ଏନ୍ତା ଛୋଟ ଚାଷୀ କେତେଟା ଅଛନ୍, ଯେନ୍ ମାନେ କି 5 ଏକର, 6 ଏକର, 4 ଏକର, 2 ଏକର କରି ଏନ୍ତା କେତେଟା ଅଛନ୍ କୁଣ୍ଡା ଗାଁରେ?
ପୁରା 35% ଅଛନ୍ ଆଜ୍ଞା।
ହେନ୍ତା ଚାଷୀମାନେ ଆଉ ସେ ତ ଅଧିକାଂଶ ତାଙ୍କ ଧାନ ମାନେ ରହିଯାଇଛେ ପୁରା।
ପୁରା ରହିଯାଇଛି। ଏହା ଯେନ୍ ବି ବର୍ତ୍ତମାନ ପ୍ରୁଫ୍ ଦେଖେଇ ପାରମୁ ଆମେ।
ବର୍ତ୍ତମାନ ଆମେ ପବିତ୍ର ଭାଇ ସାଙ୍ଗେ ଅଛୁଁ। ତାଙ୍କର ଦଶା ଶୁଣିଲେ, ସେ 6 ଏକର ଚାଷ କରୁଥିଲେ, ତାଙ୍କର ବାପା ମିଶିକିରି 6 ଏକର ଚାଷ କରୁଛନ୍ ଆଉ 6 ଏକର କି 6 ଏକର ସହା ହେଇଗଲା। ଏନ୍ତା ତାଙ୍କର ଭଳିଆ ପବିତ୍ର ଭଳିଆ ବହୁତ ଚାଷୀ ଅଛନ୍। ଏନ୍ତା ଯେତେଟା ହେଇପାରୁଛେ ଚାଲୁ ଭେଟ ପଡ଼ମା, ତାଙ୍କର ଅସଲି ଦଶା, ଅସଲି ଖେତେ, ତାଙ୍କର ଖେତେ ଆମେ ଅଛୁ, ଇହାଦେ ପବିତ୍ର ଖେତେ ଆମେ ଅଛୁ। ତାଙ୍କର ଫସଲକେ ସେ ଦେଖାଉଛନ୍, ସତ୍ୟତା ଦେଖାଉଛନ୍, ତାଙ୍କର ହାତେ ସେ ଧରିଛନ୍, ତାଙ୍କର ଘରଟା ବି ଦେଖାଲି ମୁଇଁ, ତାଙ୍କର କ୍ଷେତଟା ବି ଦେଖାଲି। ମାନେ ଇ ପୁରାପୁରି ହିସାବେ ଇ ଚାଷୀ ଇ ବର୍ଷ ସହା
ପୁରା ସୁହା।
ବେଲେ ପ୍ରଶାସନ କି ଉପରେ କିଛି ନା କିଛି ତାଙ୍କର ସାହାଯ୍ୟ ଲାଗି ହାତ ବଢ଼ାବାର କଥା, ପ୍ରଶାସନ କେ ନଜର କରବାର କଥା, ଦେଖବାର କଥା କି ଇ ଛୋଟ ଚାଷୀମାନେ ଯେନ୍ମାନେ କି 5 ଏକର, 6 ଏକର, 2 ଏକର, ଏକଡ଼େ, 4 ଏକର କରୁଛନ୍, ସେମାନେ ଲାଖ ବାଡ଼ି ଆନିକରି ଇଟା କରିଛନ୍। ଇ ଭିତରେ କେନ୍ତା ଉବିରବେ ସେଟା ପ୍ରଶାସନକେ ଧ୍ୟାନ ଦେବାର କଥା, ବହୁତ ଜରୁରୀ। ଆଇ ଉପରେ ଆପଣ ପ୍ରଶାସନରୁ କାଣା ସାହାଯ୍ୟ ଚାହୁଁଛନ୍?
ଆଜ୍ଞା, କିଛି କିଛି ହେଲ୍ପ ମିଳିଗଲେ ଆମକୁ ଟିକେ ସୁଝବା ଲାଗି ଗୋଟେ ସାହାଯ୍ୟଟେ ମିଳିଯାତା।
ଯେନ୍ ଲାଖ ବାଡ଼ି ଆନିକରି ପଇସା
କିଛି କିଛି ଦେଇପାରତୁ, କିଛି ନାଇଁ ହେଲେ ବି 50% ଯାକ ଆମେ କର୍ଜା ଝୁକେଇ ପାରତୁ।
ମାନେ କିଛି ସାହାଯ୍ୟ ସରକାର ଆଡ଼ୁ ଦରକାର କି ଧାନର କିଛି ଗୋଟେ ମୁଆବଜା ଦଉନ୍ କି ଧାନ ଶୁଖେଇକିରି ଘିନି ପକନ୍ ନଉନ୍।
ହଁ, ନଉନ୍।
ଆଉ ଯେନ୍ତା ହେଲେ ବି ଧାନଟାକେ ନଉନ୍ ଶୁଖେଇ ଶୁଖା କରି।
ଆଜ୍ଞା।
ଯେନ୍ଟା ଗଜାଇଛି ସେଟା ତ ଫିକି ଦେବେ, ଯେନ୍ଟା ଠିକ୍ ଅଛି ଶୁଖେଇକିରି ଆପଣ ଦେବାର ଚାହୁଁଛନ୍ ସରକାର।
ସେଟା ଦେବାର କି ଆମେ ଚାହୁଁଛୁ।
କି ଘିନ କର ଆମର ସାମାନଟେ ଘିନ ଆର୍ ଆମକୁ କି ଆମର ଯେନ୍ ଧାନ ଡିସକଲର ହେଇଛେ ଶୁଖେଇ ଦଉଛୁ, ଭଲ ଯେନ୍ ଭଲ ଚାଉଳ ତ ବାହାରବା ହି ବାହାରବା ଚାଉଳ, ସେଟାକେ ଆପଣ ଧାନ ମାନେ ଘିନୁନ୍, ଏଇଟା ଆପଣ ମାନେ ଚାହୁଁଛନ୍।
ଘିନ, ଆମକୁ ପଇସାଟା। ଆଜ୍ଞା।
ଆପଣ ସରକାର ଏହସାନ ନା ଚାହବାର, ନିଜର ସାମାନ ଘିନବା ଲାଗି।
ଘିନବାର ଲାଗି ଚାହୁଁଛୁ ଆମେ।
ଚାହୁଁଛୁ।
ଏତିକି ଖାଲି ତାକୁ।
ବହୁତ ବହୁତ ଧନ୍ୟବାଦ। ଆମେ ଏହା ପବିତ୍ର ଭାଇ ନ ଅଛୁ, ଆସୁନ୍ ଆଉ ଗୁଡ଼ା ଚାଷୀ ଭେଟ ପଡ଼ୁଛେ, ପ୍ରକୃତ ଦଶା କାଣା ଅଛି।